ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲ ଅଛନ୍ତି କି ନାହିଁ ପ୍ଲିଜ୍ ମୋତେ କହିବେ। ମୁଁ ଭଲ ଅଛି। ଆଉ ଆଜି ମୁଁ ଗୋଟେ ମାଛ ରେସିପି ଆପଣଙ୍କୁ ଦେଖେଇବି। ଆଉ ତା ଆଗରୁ ମୁଁ ଏଇ ଭିଡ଼ିଓଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ଆମ ଗାଁକୁ ଆମ ସାହି ପାଖରେ ଛତ୍ରେଶ୍ୱର ମନ୍ଦିର ଅଛନ୍ତି। ସେ ମନ୍ଦିର ଆଗରେ କିନା ବାହାରୁ ଲୋକମାନେ ଆସିକି ଏଠି କାତି, ପନିକି, ଦା, କୁରାଢ଼ୀ ଏମିତି ସବୁ ତିଆରି କରିକି ବିକ୍ରି କରୁଥିଲେ। ସେ ଭିଡ଼ିଓ ମୁଁ ଟିକେ କରିଦେଇଛି। ଆଉ କେମିତି ତାଙ୍କେ ଚୁଲିରେ ଲୁହାକୁ ତତେଇକି, ଲୁହାକୁ ଗରମ କରିକି ଆଉ ପିଟିକି କେମିତି କାତି କରୁଛନ୍ତି ଟିକେ ଦେଖନ୍ତୁ। ଗରମ ହେଇଗଲା ପରେ ବାଡ଼େଇ ବାଡ଼େଇ କାତି କରୁଛନ୍ତି।
ଚାଲ ଅଜା କାତି।
ମୁଁ 2ଟା ପନିକି କିଣିକି ଆଣିଲି। ଦେଖ, ପିଠି ପଟଟା କେତେ ପୁରା ମୋଟା ଅଛି। ମାନେ ଟିକେ କମ୍ ରେଟ୍ରେ ବି ଦେଇଦିଅନ୍ତି, 200 250ରେ ବି ଦେଇଦିଅନ୍ତି ପୁରା ବଡ଼ ବଡ଼ ପନିକି ଯାକ। ମୁଁ ଏଇଠି ମୋ ଆମ ବାବାଙ୍କୁ ମୁଁ 2ଟା ପନିକି ଆଣିଲି 200 ଲେଖା 400 ଟଙ୍କାରେ। ଗୋଟେ ଡଙ୍ଗା ପଟା, ଶାଳ ପଟା ରାଳ ଲାଗିଛି। ଆମ ବାବାଙ୍କୁ କହିବାରୁ ଆମ ବାବା କଣ୍ଟା ବାଡ଼େଇକି ଲଗେଇ ଦେଇଛନ୍ତି, ମୁଦିଆ ବାଡ଼େଇକି। ବାଲୁଙ୍ଗାରେ ବଙ୍ଗାଳୀ ସ୍ତ୍ରୀ ଲୋକ ମାଛ କାଟୁନାହାନ୍ତି ପୁରା ବଡ଼ ବଡ଼ ପନିକି ନେଇକି, ସେଇ ଟାଇପ୍ର ହେଇଛି ପୁରା ଏମିତି, ମାନେ ମୁହଁ ପାଖକୁ ପୁରା ପନିକି ଉଠିକି ରହିଛି। ଆଉ ଏ ପନିକିଟା ହେଉଛି ନିରାମିଷ ପନିକି। ନଡ଼ିଆ କୋରୋନା କରାହେଇନି, ଏଇଟା ପଟାରେ ଲଟ ବୋଲ୍ଟ ଫିଟିଂ କରାହେବ। ରାତିରେ ସେମାନେ ଖୋଲା ଆକାଶ ତଳେ କେମିତି କାଠ ଜାଳିକି ରୁଟି କରିକି ଖାଉଛନ୍ତି, ମୁଁ ସେ ଭିଡ଼ିଓ ଟିକେ କରିଦେଇଛି। ତାଙ୍କେ କେମିତି ଅଟା ତିଆରି କରୁ, ଅଟା ଚକଟିକି ରୁଟି କେମିତି ବାଡ଼େଇ ବାଡ଼େଇ ହାତରେ କରୁଛନ୍ତି। ଆଉ ନିଆଁ ମାନେ ରୁଟି ତାୱାରେ ସେକିଲା ପରେ ତାପରେ ସେ ନିଆଁ ବାହାର କରିକି ନିଆଁ ଉପରେ ଥୋଇକି ଏମାନେ ଫୁଲଉଛନ୍ତି ରୁଟିଟାକୁ। ସେ ଠିଆ ହେଇକି ମୁଁ ରାତି ଟିକେ ଭିଡ଼ିଓ କରିଦେଇଥିଲି। ତାର ନେକ୍ସଟ ଦିନର ଭିଡ଼ିଓ ଏଇଟା। ଆମ ଭେଣେଇ ଜଣେ ହେବେ, ତାଙ୍କର ମାଛ ମିଳିଥିଲା, ଶୁକୁରା ମାଛ। କହୁଛନ୍ତି ଶୁକୁରା ମାଛ ଦକ୍ଷିଣା ପବନ ଯଦି ହେବ ତାହେଲେ ଶୁକୁରା ମାଛ ପୁରା ବେଶୀ ବେଶୀ ମିଳିବ। କିନ୍ତୁ ମାଛର ଏମିତି ଗୋଟେ ଗୁଣ ଅଛି, କାର୍ତ୍ତିକ ମାସ ଆଉ ମେରୁ ମାସରେ ଅଧିକ ମିଳିବ, କାରଣ କେହି ଲୋକ ଖାଉନଥିବେ, ସେ ମାନେ ମାଛ ବେଶୀ ମିଳିବ। ଏବେ ଦେଖ, ମେରୁ ସରିଗଲା, ଆଉ ମାଛ ଟୋଟାଲ ମିଳିବନି। ଲୋକ ବାଡ଼ିଆ ବାଡ଼ି ହେଇକି ମାଛ ନେବାକୁ ଆସିବେ, କିନ୍ତୁ ମାଛ କିଛି ନାହିଁ। ଦେଖ, ଶୁକୁରା ମାଛ କେତେ ମିଳିଛି। ଏସବୁ ବାଲୁଙ୍ଗା ଗୋଦାମରେ ଦିଆହେବ। ସବୁ ଦଳ ବାହାର କରିକି ବ୍ୟାଗରେ ଭର୍ତ୍ତି କରୁଛନ୍ତି ବାଲୁଙ୍ଗା ନେବେ ବୋଲି।
ଗୋଟେ କଙ୍କଡ଼ାଟେ ମିଳିଛି ଦେଖ, ଆମ ଖୁଡ଼ି ବାଲ୍ଟି ଘୋରେଇକି ରଖିଛନ୍ତି। ଏ ବାଲ୍ଟିରେ କି ମାଛ ଅଛି ମୁଁ ଆମ ଖୁଡ଼ିଙ୍କୁ ପଚାରିବାରୁ, ଆମ ଖୁଡ଼ି ମାଛ ବାଛୁଥିଲେ, ଆଉ ସେ ନାନୀ ଘର ତାଙ୍କ ପୁଅ ମେରୁ ପାଳଣାରେ ଦଣ୍ଡକୁ ଯାଇଥିଲେ ବୋଲି ତାଙ୍କେ ତ ଆମିଷ ହାତ ହେଉନଥିଲେ। ଆମ ଖୁଡ଼ି ସେ ମାଛ ସବୁ ବଛା ବଛି କରୁଥିଲେ। ତୋଡ଼ି ମାଛ ଦେଖ, ମୁଁ ହାତରେ ଦେଖାଉଛି କେତେ ବଡ଼ ବଡ଼ ତୋଡ଼ି ହେଇଛି। ତୋଡ଼ି ମାଛ କିଏ ଖାଉଛି ସାଙ୍ଗମାନେ ପ୍ଲିଜ୍ କମେଣ୍ଟରେ କହିବେ। ଦେଖ, ମୁଁ କେବେ ଖାଇନି, ଚେଷ୍ଟା କରୁଛି ଗୋଟେ ଖାଇବି, କହୁଛନ୍ତି ମିଠା ମାଛ, କିନ୍ତୁ ଆମ ଘରେ କହିବେ ଏ ମାଛ ଘରେ ପଶିବନି କହିକି ମନା କଲେ, ମୁଁ ଆଣୁନି ସେଥିପାଇଁ। ଦେଖ ତୋଡ଼ି ପୁରା କେତେ ବଡ଼ ବଡ଼ ହେଇଛି, ଏସବୁ ବାଲୁଙ୍ଗା ଯିବ। ତାପରେ ମୁଁ ଶୁକୁରା ମାଛ ନେଲି, ଶୁକୁରା ମାଛ ମୁଁ ବାଛି ଦେଉଛି ଏଠି, ବଡ଼ ବଡ଼ ଟିକେ ନେଉଛି। ତାପରେ ରାତିର ଭିଡ଼ିଓ। ଏ ମାଛ ହେଉଛି ମୁଣ୍ଡା ଗାହାଣ ମାଛ।
ଦେଖିବୁ ଏଠି ପାଣି ଥୁଆ ହବ।
କିଏ ଖାଇଛ ଏ ମାଛ? ମୁଣ୍ଡା ଗାହାଣ ମାଛ। ଦେଖ, ମୁଣ୍ଡା ଗାହାଣ ମାଛ ଏଇଟା କାଟିକି ତାଙ୍କେ ଆଣି ଦେଇଥିଲେ ବଜାରରୁ। ତାକୁ ମୁଁ ଏବେ ତରକାରୀ କରିବି। କରେଇ ଦେଇକି ସୋରିଷ ତେଲ ଦେଇଦେଲି। ତାପରେ ମାଛ ଟିକେ ଭାଜି ଦେଉଛି। ଭାଜି ମାନେ ଉପର ତାର ଚୋପାଟା ଯିବ। ତେଲରେ ହଳଦୀ ଲୁଣ କିଛି ବି ଗୋଳେଇନି, ତେଲରେ ଏମିତି ପକେଇକି ଓଲଟିଲେ ଉପର ଚୋପାଟା ମାନେ ବାହାରି ପଡ଼ିବ। ଆର ଟିକେ ମୋଟା ଚୋପା। 1 କିଲୋ ମାଛ ଆଣିଥିଲେ, 10ଟା ମାଛ ହେଇଛି। ଓଲଟ ପାଲଟ ଟିକେ କରିଦେଉଛି, ତଥାପି ବି ଚୋପାଟା ବାହାରୁନି ତାର। ଏବେ ଅଧା କରିବି, ଆଉ ବାକି ରଖିଦେଇଥିବି ଭାଜିକି, କାଲି କରିଦେବି ସକାଳୁ। ଦେଖ, ଏମିତି ଚୋପା ବାହାରିବ ତାର। ହଳଦୀ ପକେଇକି ଏବେ ଆଉ ଟିକେ ଭାଜି ଦେଉଛି। 10ଟାରୁ ମୁଁ 5ଟା ମାଛ ଏବେ କରିବି, ଆଉ 5ଟା ରଖିଦେଲି ଭାଜିକି। ହଳଦୀ ପକେଇକି ଟିକେ ଓଲଟ ପାଲଟ କରିଦେଉଛି। ତାପରେ ବେସର ଦେଇଦେଲି। ବେସରରେ ଜିରା, ସୋରିଷ, ଅଦା, ରସୁଣ ଏସବୁ ବାଟିଥିଲି, ବେସର ପାଣି ଦେଇଦେଲି। ମରିଚ ଗୁଣ୍ଡ ପକେଇ ଦେଉଛି। ଟିକେ ଘାଣ୍ଟି ଦେଉଛି। ତାପରେ ଲୁଣ, ଟମାଟୋ କି ଯାହା ଯେମିତି ପକେଇବା କଥା ପକେଇଦେବେ। ତରକାରୀଟା ଏବେ ଫୁଟିଗଲାଣି। ତା ଉପରେ ଟମାଟୋ ଆଉ ଲୁଣ ସବୁ ଏମିତି ପକେଇ ଦେଇଥିଲି ମୁଁ। ସାଙ୍ଗମାନେ, ମୋ ରେସିପି, ମାଛ ତରକାରୀର ରେସିପି କେମିତି ଲାଗିଲା ଆପଣଙ୍କୁ? ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।